ମଣ୍ଡିରୁ ଉଠୁନି ଧାନ, ରାସ୍ତାରେ ଚାଷୀଙ୍କ ଗର୍ଜନ। ହିନ୍ଦୋଳରେ ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ରୋକିଛନ୍ତି ଚାଷୀ। ମଣ୍ଡିରୁ ଧାନ ନ ଉଠିବାକୁ ନେଇ ବିରୋଧ କରାଯାଇଛି। ହିନ୍ଦୋଳ ଉପଖଣ୍ଡ ହାତୁରା ଛକରେ ରାସ୍ତାରେ ଧାନ ବସ୍ତା ରଖି ଅଞ୍ଚଳର ଚାଷୀମାନଙ୍କ ପକ୍ଷରୁ ଅନୁଗୋଳ ଭୁବନେଶ୍ୱର ରାସ୍ତା ଅବରୋଧ କରାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି, ଯେଉଁଥିରେ ଯାତାୟାତ ବାଧାପ୍ରାପ୍ତ ହେଉଥିବା ବେଳେ ଧାନ ସମସ୍ୟାକୁ ନେଇ ବା ମଣ୍ଡି ସମସ୍ୟାକୁ ନେଇ ଏପରି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଚାଷୀମାନେ। କାରଣ ରାସ୍ତାରେ ସେମାନେ ଧାନ ବସ୍ତା ରଖି ଏପରି ରାସ୍ତା ରୋକିଛନ୍ତି। ହିନ୍ଦୋଳ ଉପଖଣ୍ଡ ହାତୁରା ଛକରେ ରାସ୍ତାରେ ଧାନ ବସ୍ତା ରଖି ଅଞ୍ଚଳର ଚାଷୀମାନଙ୍କ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଅନୁଗୋଳ ଭୁବନେଶ୍ୱର ରାସ୍ତା ଅବରୋଧ କରିବା ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି, ଯେଉଁଥିରେ ଯାତାୟାତ ବାଧାପ୍ରାପ୍ତ ହେଉଛି। କାରଣ ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଛନ୍ତି ଏବଂ ଏହାର ସହିତ ଯେଉଁମାନେ ଚାଷୀ ରହିଛନ୍ତି, ସେମାନଙ୍କର ଇଏ ସମସ୍ୟାକୁ ଯଦି ଆଲୋଚନା କରିବା, ତେବେ ଧାନ ମଣ୍ଡିକୁ ନେଇ ସେମାନଙ୍କର ଅଭିଯୋଗ ରହିଛି ଯେ ମଣ୍ଡିରେ ଧାନ ଉଠାଯାଉ ନାହିଁ ଏବଂ ଯାହାକୁ କେନ୍ଦ୍ର କରି ଏଭଳି ଅଭିଯୋଗ କରିବା ସହିତ ସେମାନେ ରାସ୍ତାରୋକ କରିଛନ୍ତି ଏବଂ ଏନେଇ ସେମାନେ ରାସ୍ତା ଅବରୋଧ ମଧ୍ୟ କରିଛନ୍ତି। ଯେଉଁଥିପାଇଁ ଯଦି ଦେଖିବା, ଉଭୟ ପାର୍ଶ୍ୱରେ ରାସ୍ତାରୋକ କାରଣରୁ ଶହ ଶହ ଗାଡ଼ି ଅଟକି ରହିଛି। ତେବେ ଅନୁଗୋଳ ଭୁବନେଶ୍ୱର ରାସ୍ତା ଅବରୋଧ କରିବା ସହିତ ଯାତାୟାତ ଏଥିରେ ବିଶେଷ ଭାବେ ପ୍ରଭାବିତ ହେଉଛି।